ଝୁମର ଏକାଡେମୀ ଓଡ଼ିଶାର ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା କଂସରାରେ ଥିବା ଝୁମର ଏକାଡେମୀ ଓଡ଼ିଶାର ନୂତନ ଗୃହ ଓ ଶିଳ୍ପୀଙ୍କ ମେକଅପ୍ କଷ୍ଟମ ରୁମ୍ର ଭିତ୍ତିପ୍ରସ୍ତର ସ୍ଥାପନ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ଦ୍ୱାରା କରାଯାଇଛି। ଟାଟା ଷ୍ଟିଲ୍ ଆଞ୍ଚଳିକ ଅନୁଦାନରେ ହେଉଥିବା ଗୃହର ଭିତ୍ତିପ୍ରସ୍ତର ଶୁଭ କାର୍ଯ୍ୟରେ ପୂଜକ ଚୈତନ୍ୟ ମିଶ୍ର ପୂଜାର୍ଚ୍ଚନା କରିଥିବା ବେଳେ ଏକାଡେମୀର ନିର୍ଦ୍ଦେଶକ ବିପିନ ମହାନ୍ତ, ଗାୟତ୍ରୀ ମହାନ୍ତ ସସ୍ତ୍ରୀକ ସଂକଳ୍ପରେ ବସିଥିଲେ। ପରେ ଏକ ସଭାରେ ଅତିଥି ଭାବେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମୁଖ୍ୟ ରବୀନ୍ଦ୍ର କୁମାର, ତନ୍ମୟ କର, ସ୍ୱରୂପ ଦେ ଓ ଅମୃତ ପୃଷ୍ଟି ଯୋଗଦେଇ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଟାଟା ଷ୍ଟିଲ୍ର ଦାୟିତ୍ୱବୋଧ ସହଯୋଗିତା ବଜାୟ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଝୁମର ଏକାଡେମୀ ନିର୍ଦ୍ଦେଶକ ବିପିନ ମହାନ୍ତ ଝୁମର ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସମାଜସେବୀ ସଂଗଠିକା ଅବନ୍ତୀ ମହାନ୍ତ ଝୁମର ସଙ୍ଗୀତର ସ୍ୱତନ୍ତ୍ରତା, ବିଶେଷତ୍ୱ ଉପରେ ଅବଗତ କରିଥିଲେ। କାର୍ଯ୍ୟକ୍ରମରେ ଲେଖକ ଡମ୍ବରୁ ମହାନ୍ତ, ସମାଜସେବୀ କ୍ଷେତ୍ରବାସୀ ମହାନ୍ତ, ଅବସରପ୍ରାପ୍ତ ଶିକ୍ଷକ ପବିତ୍ର ମୋହନ ମହାନ୍ତ, କେଶବ ମହାନ୍ତ, ଡାକ୍ତର ଅଶୋକ କୁମାର ମହାନ୍ତ, ରାଧାକାନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।